କାଲି ଆସିଥାନ୍ତା। ମୋ ଧନ କୁଆଡେ ଗଲା? ମୁଁ କଣ କରିବି? ମୋ ଧନକୁ ମୁଁ ଛାଡ଼ିବି ନାହିଁ, ମୋ ଧନକୁ ମୁଁ ଛାଡ଼ିବି ନାହିଁ।
ମୋ ବାପ ଧନ କୋଉଠି ଯାଇକି ରହିଲା? ସେ ଏକା କରି ଯାଇ।
ଆଉ କିଛି ସମୟ ପରେ ସୁଶାନ୍ତଙ୍କ ମର ଶରୀର ଆସି ତାଙ୍କ ଗାଁରେ ପହଞ୍ଚିବ। ଆଉ ଆଜି ସକାଳୁ ଯାହା ଏଠି ଦେଖିବା ପାଇଁ ମିଳୁଛି, ତାହା ସମସ୍ତଙ୍କ ଛାତିରେ କୋହ ଭରି ଦେଇଛି, ଶୋକାକୁଳ ପରିବେଶ ହେଇଯାଇଛି। ଆଉ ଘରର ଯଦି କଥା ଦେଖିବା, ପରିବାର ବର୍ଗଙ୍କ କଥା, କାହା ପାଖରେ ଆଉ ଆଖିରେ ଲୁହ ଶୁଖୁନି କି ଛାତିରେ କୋହ ବି ସରୁନି। ଏକ ଶୋକାକୁଳ ପରିବେଶ ଆପଣ ଦେଖନ୍ତୁ। ଇଏ ହେଉଛି ପରିବାର ବର୍ଗ ସବୁ ଏକତ୍ରିତ ହେଇଛନ୍ତି, ବସିଛନ୍ତି ଆଉ ସମସ୍ତଙ୍କ ଆଖିରେ ଧାର ଧାର ଲୁହ ସତେ ଯେମିତି ଅସରନ୍ତି ବର୍ଷାର ଧାର ପରି ବହି ଚାଲିଛି ଏବଂ ଛାତିର କୋହ ମଧ୍ୟ ସମସ୍ତଙ୍କର ଦ୍ୱିଗୁଣିତ ହେଇଯାଇଛି। ଯେତେବେଳେ ପରିବାରର ଏକ ରୋଜଗାରିଆ ପୁଅ ଥିଲେ, ସାନ ପୁଅ ଥିଲେ, ଗେହ୍ଲାରେ ବଢ଼ିଥିଲେ, କିନ୍ତୁ ଆଜି ମା ମାଟି ପାଇଁ ଶହୀଦ ହେଇଗଲେ। ସେପଟେ 2 ମାସ ପୂର୍ବରୁ ବାହାଘର ହୋଇଥିବା ସ୍ତ୍ରୀ ମଧ୍ୟ ନିଜକୁ ଠିକ୍ ଭାବରେ ରଖିପାରୁନାହାନ୍ତି। ଆଉ ମାଆଙ୍କର ନିକଟ ଅତୀତରେ ଏକ ଛୋଟିଆ ସର୍ଜରୀ ମଧ୍ୟ ହେଇଥିଲା, ସେ ଅସୁସ୍ଥ ଥିଲେ। ତାପରେ ମଧ୍ୟ ହଠାତ୍ ପୁଅଙ୍କର ଏମିତି ଘଟଣା ତାଙ୍କୁ ମଧ୍ୟ ବ୍ୟତିବ୍ୟସ୍ତ କରିଥିଲା ଏବଂ ସେ ମଧ୍ୟ ଯେଉଁ ଏକ ଦୁଃଖର ପାହାଡ଼ ତାଙ୍କ ଉପରେ ଖସି ପଡ଼ିଛି କହିପାରିବା। ତାଙ୍କ ମୁହଁରୁ
କୁଆଡ଼େ ମତେ ଛାଡ଼ିକି ଯିବୁ ନାହିଁ ରେ, ମତେ ଛାଡ଼ିକି ଯିବୁ ନାହିଁ। ମତେ ଛାଡ଼ି 4-5 ଦିନ ହେଲାଣି। ସେ ଡ୍ୟୁଟିରେ ଥିଲା, ଯାଇଥିଲା ଜଙ୍ଗଲ ଡ୍ୟୁଟି। କାଲି ଆସିଥାନ୍ତା। ମୋ ଧନ କୁଆଡେ ଗଲା? ମୁଁ କଣ କରିବି? ମୋ ଧନକୁ ମୁଁ ଛାଡ଼ିବି ନାହିଁ, ମୋ ଧନକୁ ମୁଁ ଛାଡ଼ିବି ନାହିଁ, ମୋ ବାବାକୁ ମୁଁ ଛାଡ଼ିବି ନାହିଁ ଲୋ ମା। ମୋ
ଠିକ୍ ଭାବେ ଆପଣମାନେ ଦେଖୁଛନ୍ତି, ତାଙ୍କ ମାଆଙ୍କ ପାଟିରୁ କଥା ସରୁନି। ଆଉ ଏପଟେ ଯଦି ଦେଖିବା ସ୍ତ୍ରୀଙ୍କ କଥା, ସ୍ତ୍ରୀ ମଧ୍ୟ ପୁରାପୁରି ଭାଙ୍ଗି ପଡ଼ିଛନ୍ତି ଏବଂ ଯେଉଁ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି କେଉଁଠି ନା କେଉଁଠି, ତାହା ସମସ୍ତଙ୍କୁ ବିଚଳିତ କରିଛି। ଯେତେବେଳେ ଆଜି ତାଙ୍କ ସାଙ୍ଗଙ୍କର ମାଆଙ୍କର 11 କାମ ଥିଲା ଆଉ ଏକାଦଶ ପାଇଁ ସିଏ ଆସିବାର ଥିଲା ଗାଁକୁ, ଆଜି ରାତିରେ ଆସି ପହଞ୍ଚିଥାନ୍ତେ, କିନ୍ତୁ ଆଉ ଅଳ୍ପ ସମୟ ପରେ ପହଞ୍ଚିବେ, କିନ୍ତୁ ଜୀବିତ ଅବସ୍ଥାରେ ସେ ଆସୁନାହାନ୍ତି। ଶେଷ ଦର୍ଶନ କରିବା ପାଇଁ ତାଙ୍କର ଭିଡ଼ ଜମିଛି। ଏବଂ ଯଦି କହିବା ନିଶ୍ଚିତ ଭାବେ ଇଏ ହେଉଛନ୍ତି ସମସ୍ତଙ୍କୁ ବିଚଳିତ କଲା ପରି ପାଖ ପଡ଼ିଶା ମୂର୍ଚ୍ଛା ଯାଉଛନ୍ତି ଗୋଟିଏ ପରେ ଗୋଟିଏ ଏବଂ
ହେ ପ୍ରଭୁ, ମୋ ବାପ ଧନ କୋଉଠି ଯାଇକି ରହିଲା? ସେ ଏକା କରି ଯାଇ। ମୋ ବାପ ରାଜକୁମାର ପରିଆ ଲାଗି ବାହାରିଲା ବେଳେ ମୁଁ ତା ମାକୁ କହିନି, ତୁ ତ ଏମିତି ତୋ ବୁବା ଜନ୍ମ କରିଛୁ ରାଜକୁମାର ଲୋ। ହଳଦୀ ମାଖେଇ ଯାଉଥିଲେ କି ସୁନ୍ଦର ଦୁଶୁଥାଏ ରେ ପ୍ରଭୁ। ହେ ଭଗବାନ, ଏତେ ନିଷ୍ଠୁର ତୁ କାହିଁକି ହେଲୁ ଲୋ? ଦି ଦିଟା ପୁଅକୁ ନେଇ ତୋ ମନ ଶାନ୍ତି ହେଲା ନାହିଁ, ଆଉ ଖଣ୍ଡିଆ ଥିଲା କି ନେଲୁ ତାକୁ ତା।
ଅପରାଧର କଣ କ୍ଷମା ନାହିଁ କି ପ୍ରଭୁ? ଏଇଭଳିଆ ତାକୁ କରିନା ଯାଇ ଗଲୁ ମୋ ବାପ, କେମିତି ରଖିବ ତୋ ମା ଯାଇଲ, କେମିତି ରଖିବୁ?
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି, ପୁରା ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ସମସ୍ତେ ବିଚଳିତ ଅଛନ୍ତି ସେଇ ସମୟକୁ ମନେ ପକାଇ, ଯେତେବେଳେ ଆଜି ସିଏ ଆସିବାର କଥା କୁହାଯାଉଥିଲା। ସାଙ୍ଗ ମାଆଙ୍କର ଏକାଦଶ କ୍ରିୟାରେ ଯୋଗ ଦେବା ପାଇଁ ଆସୁଥାନ୍ତେ, କିନ୍ତୁ ସିଏ ଶେଷ ଦର୍ଶନ ଦେବେ ଆଉ ତାଙ୍କ ଶେଷ ଦର୍ଶନ ପାଇଁ ସମସ୍ତେ ଏକତ୍ରିତ ହେଇଛନ୍ତି। କେଉଁଠି ନା କେଉଁଠି ଏଇ ଘଟଣା, ଏଇ ପରିବେଶ ସମସ୍ତଙ୍କୁ ବିଚଳିତ କରୁଛି, କୋହଭରା କରି ପକାଉଛି। ସମସ୍ତଙ୍କ ଆଖି ଜକେଇ ଆସୁଛି ଏବଂ ଆଖିରୁ ଅସରନ୍ତି ବର୍ଷା ପରି ଲୁହ ମଧ୍ୟ ବହିଯାଉଛି। ଆଉ ଯଦି କହିବା ତେବେ ସମସ୍ତେ ଏକ ପ୍ରକାର ଭାଙ୍ଗି ପଡ଼ିଛନ୍ତି। କେବଳ ପରିବାର ନୁହନ୍ତି, ପରିବାର ସହିତ ବନ୍ଧୁବାନ୍ଧବ, ପରିଜନ ସମସ୍ତେ ଆସି ଏକତ୍ରିତ ହୋଇଛନ୍ତି ସୁଶାନ୍ତଙ୍କ ଶେଷ ଦର୍ଶନଟିଏ କରିବା ପାଇଁ, ଶେଷ ଦେଖାଟିଏ ପାଇବା ପାଇଁ। କାରଣ ଅଫେରା ରାଇଜକୁ ସୁଶାନ୍ତ ଚାଲି ଯାଇଛନ୍ତି, ଦେଶ ପାଇଁ ଶହୀଦ ହେଇଛନ୍ତି, ଗାଁ ପାଇଁ ଗର୍ବ ଆଣିଛନ୍ତି, କିନ୍ତୁ ଘର ପାଇଁ ଏକ ବଡ଼ ବିପତ୍ତି ବା ବଡ଼ ଦୁଃଖ ଦେଇଛନ୍ତି କହିପାରିବା। ଦୁଃଖର ପାହାଡ଼ ସତେକି ଘରେ ପଡ଼ିଛି, କାରଣ ପୂର୍ବରୁ ବାପା ଏବଂ ଦୁଇ ଭାଇଙ୍କ ଦେହାନ୍ତ ଘଟିଥିଲା ଏବଂ ହଠାତ୍ ଗତକାଲି ମାଓ ହାମଲାରେ ସୁଶାନ୍ତ ମଧ୍ୟ ପ୍ରାଣ ହରାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଆଜି ତାଙ୍କ ମରଶରୀର ଗାଁକୁ ଆସୁଛି ଆଉ ସମସ୍ତେ ବିଚଳିତ ଭାବେ ଅପେକ୍ଷା ମଧ୍ୟ କରିଛନ୍ତି। ଆନନ୍ଦପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।